ହରିବଂଶ ଦ୍ୱିତୀୟ ଖଣ୍ଡ। ଶ୍ରୀକୃଷ୍ଣଙ୍କ ଉଠିଆରୀ ଉତ୍ସବ ଓ ତୃଣାବର୍ତ୍ତ ବଧେ କଂସର ଖେଦ। ହରି। ଏଥୁ ଅନନ୍ତରେ ପୁଣି ପାହିଲା ରଜନୀ, ଗଗନେ ଉଦୟ ହେଲେ ସ୍ୱାମୀ ଦିନମଣି। ନିତ୍ୟକର୍ମରେ ଲାଗିଲେ ଗୋପ ସର୍ବଜନ, ନନ୍ଦର ଘରେ ଉତ୍ସବ ଉଠିଆରି ଦିନ। ଅନେକ ଦାନ ଦକ୍ଷିଣା ବ୍ରହ୍ମାଙ୍କୁ ଯେ ଦେଲେ, ଈଶ୍ୱର ଆଳେ ଲକ୍ଷେ ଗୋଦୋହନ କଲେ। କାଳରାତ୍ରି ଦେବୀ ଆଗେ ଦେଲେ ବଳି ଭଜା, ଅନେକ ସମ୍ଭାରେ କଲେ ଷଷ୍ଠୀ ଦେବୀ ପୂଜା। ଘରେ ଘରେ ଦେଲେ ପୁଣି ଚନ୍ଦନର ଛେରା, ଦ୍ୱାରେ ତୋରଣ ଲମ୍ବାଇ ଦେଲେ କେରା କେରା। ସିଞ୍ଚି ପୁଷ୍ପ ଧୂପ ଧୂଆଁ ନୈମିଷ ପ୍ରାୟ, ଜମ୍ବିଳ କଦଳୀ ଖଣ୍ଡ ରସ ଖଜାମୟ। ପଇଡ଼ ସରପଣା ଯେ ଅଧାମ ଲବଣୀ, ଅନ୍ତୁଡ଼ିର ଭସ୍ମମାନ ସଜାଇଲେ ଆଣି। ଏଣେ କଂସ ସିଂହ ଦ୍ୱାରେ ଶବ ପଡ଼ୁ ପୁଣି, କଂସ ଚିଆଇଁ ଉଠିଲା ସେ ଶବଦ ଶୁଣି। ଏ କାହାର ଗଣ୍ଡି ମୁଣ୍ଡ ବୁଝି ଆସ ଯାଇ, ଏମନ୍ତ ଆଜ୍ଞା ଦିଅନ୍ତେ ଲୋକେ ଗଲେ ଧାଇଁ। ଦେଖିଲେ ପଡ଼ିଛି ତୃଣାବର୍ତ୍ତ ଗଣ୍ଡି ମୁଣ୍ଡ, ଗିରି ମନ୍ଦର ପରାଏ ଦିଶଇ ତା ପିଣ୍ଡ। ପର୍ବତ ଶିଖର ପ୍ରାୟ ଅସୁରର ଶିର, ଦେଖି ଥୟ କରେ ଏହୁ ତୃଣାବର୍ତ୍ତ ବୀର। ନଗ୍ରଜନ ମାନେ ହେଲେ ଆଶ୍ଚର୍ଯ୍ୟ ତା ଦେଖି, ଶ୍ରବଣେ ହସ୍ତ ଦେଇଣ ବୁଝିବେନି ଆଖି। କେ ବୋଲେ ଆମ୍ଭ ଦେଖନ୍ତେ ନଥିଲା ଏ କଥା, ନୟନେ ଦେଖିଲେ ନାହିଁ ଏସନ ବ୍ୟବସ୍ଥା। କେ ବୋଲୁଛନ୍ତି ଏହି ତ ଅକଣ୍ଡକ ପୁରୀ, ଏଡ଼େ କର୍ମ କେହୁ କଲା ମନେ ନ ବିଚାରି। କେ ବୋଲେ ଏହାକୁ ଅବା କଂସ ରାଜା ଦଣ୍ଡ, ନହିଲେ ପଡ଼ନ୍ତା କାହୁଁ ଦ୍ୱାରେ ଗଣ୍ଡି ମୁଣ୍ଡ। କେ ବୋଲେ ଇଏ ଅଟଇ କଂସ ପ୍ରାଣ ସଖା, ଅଷ୍ଟମଲ୍ଲଙ୍କ ଉପରେ ଅଟେ ଅଗ୍ରଲେଖା। ମାତା ଏହାର ପୂତନା କୋପେ ଯାଇଥିଲା, ପାଶେ ନାହିଁ ଏହା ମାତା ଅଦ୍ଭୁତେ ମଲା। ମାତ୍ରା ପୁତ୍ରକୁ ଯେ ଥିଲା ଏସନକ ଯୋଗ, ଲଲାଟ ଲେଖନ କଥା ଯାକୁ ଯାହା ଭୋଗ। ଏସନକ ବିଚାରନ୍ତେ ନଗ୍ରପୁର ଜନ, ଡଗରାଜେ କଲା କଂସ ଛାମୁକୁ ଗମନ। ବୋଲେ ଦେବ ସାବଧାନେ ଶୁଣ ନର ନାହା, ଅଗୋଚର ସିଂହଦ୍ୱାରେ ଦେଖିଲୁ ତ ଯାହା। ତୁମ୍ଭର ଭଣଜା ତୃଣାବର୍ତ୍ତ ମହାବୀର, ବେନିଖଣ୍ଡ ହୋଇ ପଡ଼ିଅଛି ସିଂହଦ୍ୱାର। କେ କଲା ଯେ ଏହି କୃତ୍ୟ ନ ଜାଣିଲୁ ତଥ୍ୟ, ଦେଖିଲୁ ପଡ଼ିଛି ତୃଣାବର୍ତ୍ତ ନର ନାଥ। ପୂତନା ନାଶ ଯିବାର ଆଗୁ ଜାଣିଥିଲୁ, ତୃଣାବର୍ତ୍ତ ସିଂହଦ୍ୱାରେ ପଡ଼ିଛି ଦେଖିଲୁ। ଶୁଣି କଂସ ରାଜା ବେଗେ ପାଦେ ବିଜେ କଲା, ନବର ସିଂହ ଦୁଆରେ ପ୍ରବେଶ ହୋଇଲା। ଆହା ଭଣଜା ମୋହର ବୋଲି ଶୋକ କରି, ଚିତ୍ତ ଅନ୍ତରାଳ ହେଲା ଶୋକେ ଦଣ୍ଡଧାରୀ। ତୋହର ଜୀବନ୍ତେ ଥିଲେ ମୋର ସବୁ ଥିଲା, ଜାଣିଲି ତୋ ଅନ୍ତେ ମୋର ସବୁ ନାଶ ଗଲା। ଏବେ ମଥୁରା ଲୋକେ ହେଲେ ଅରକ୍ଷିତ, ତୁରେ ତୃଣାବର୍ତ୍ତ ବୀର ମୋର ପଞ୍ଚଭୂତ। କାଗେ କହିବି ବତ୍ସ କଲା ଏଡ଼େ କର୍ମ, ଇଷ୍ଟ କୁଟୁମ୍ବେ ମାଇଲା ଗୋପେ ହୋଇ ଜନ୍ମ। ନିଶ୍ଚୟ ଜାଣିବି ହେଲା ବିପାକର କାଳ, ଦିନକୁ ଦିନ ପଡ଼ୁଛି ଅଧିକ କଟାଳ। ସାମାନ୍ୟ ଲୋକ କାହିଁକି କରିବାକୁ ଏହା, ଅସମୟ କାଳେ ଧାତା ହୋଇଲା ଅସାହା। ଯେବଣ ବୀରଙ୍କ ନାମେ ଦେବେ କରି ତ୍ରାସ, ମୋହର କର୍ମ ଏମନ୍ତ ଗଲେ ପୁଣି ନାଶ। ବହୁ ଆକୁଳ ହୁଅଇ କଂସ ନରପତି, ଶ୍ମଶାନ ଭୂମିକି ମଡ଼ା ନେଲେ କତଡ଼ତି। ପିଣ୍ଡ ଦହନ କରିଣ ସାରି ପ୍ରେତ କର୍ମ, ଜ୍ଞାତି ବନ୍ଧୁ ମିଳିତ ହିଁ କରନ୍ତି ଭୋଜନ। ଶ୍ରୀକୃଷ୍ଣ ରହିଅଛନ୍ତି ନନ୍ଦର ମନ୍ଦିରେ, ଲକ୍ଷେକ ଧାତ୍ରୀ ଖଟନ୍ତି ପ୍ରଭୁ ଶ୍ରୀ ପୟରେ। ଦିନୁ ଦିନ ବର୍ଦ୍ଧମାନ ହେଲେ ଦେବ ହରି, ଗଜବୃନ୍ଦ ମଧ୍ୟେ ଯେହ୍ନେ ବିକ୍ରମ କେଶରୀ। ନବଦକ୍ଷିଣ ମେଲାରେ ସୁପାତି ଯେ ଶଯ୍ୟା, ତହିଁ ଉତ୍ତାନ ଶୟନ ପ୍ରଭୁ ଦେବ ରାଜା। ପୂର୍ବେ କ୍ଷୀର ସମୁଦ୍ରରେ ଏହି ଅନ୍ତର୍ଯାମୀ, ଅନନ୍ତ ଶଯ୍ୟା ଉପରେ ଯୋଗ ନିଦ୍ରା ସ୍ୱାମୀ। ଏବେ ସେହି ମତି ପ୍ରଭୁ ନନ୍ଦର ମନ୍ଦିରେ, ବାଳଲୀଳା ଅବକାଶେ ରହି ଦାମୋଦରେ। ମହାପ୍ରଳୟ ଶୟନେ ଯେହ୍ନେ କଳ୍ପ ବଟେ, ହେଠ ମୁଖେ ମାର୍କଣ୍ଡକୁ ଦେଖିଲେ ନିକଟେ। ଗର୍ଭର ଭିତରେ ରଖି କରାଇଲେ ଭ୍ରମ, ଗୋପନଗ୍ରେ ରହି ମାରି ମାୟା ହିତେଶନ। ନନ୍ଦ ଯେ ଯଶୋଦା ଗୋପୀ ଗୋପାଳ ସକଳେ, ବିଷକୂଟ ମାୟା ରଚି ଶ୍ରୀବାଳ ଗୋପାଳେ। ତୃଣାବର୍ତ୍ତ ବୋଧ କଥା କେହି ନ ଜାଣଇ, ରୋହିଣୀ ମରଣ ସ୍ୱପ୍ନ ପ୍ରାୟ ମଣି ତହି। ଯାର ମାୟାରେ ଜଗତ ଜନ ଅଛି ମୋହି, ଇନ୍ଦ୍ରାଦି ଗଙ୍ଗାଧର ଯା ନ ପାରନ୍ତି ଧ୍ୟାଇ। କପଟେ ବାଳୁତ ରୂପ ଧରି ଲକ୍ଷ୍ମୀ ନାହା, ସନକ ସନାତନ ହିଁ ଚିନ୍ତୁଥାନ୍ତି ଯାହା। ଶୁଭାଶୁଭ କର୍ମ ଯେହୁ ପାରେ ଆନ କରି, ଯା ନାମ ଧରି ସଂସାର ଜନେ ହନ୍ତି ପାରି। ଦେବାଧିଦେବଙ୍କର ଯେ ଅଟେ ମୁଖ୍ୟ ମାନ, ନନ୍ଦ ମନ୍ଦିରେ ଯେ ପ୍ରଭୁ କରୁଛି ଶୟନ। ଅପୂର୍ବ ନୀଳେନ୍ଦ୍ରୀ ଦଳ ପ୍ରାୟ ଅଟେ ତନୁ, ପୂର୍ବ ପଶ୍ଚିମେ ଯେ ସନେ ଉଦେ ଚନ୍ଦ୍ରଧନୁ। ସରାଗେ ସୁବର୍ଣ୍ଣମାଳି ଗଢ଼ିଲା ଆଣି, ଧନ୍ୟ ବିଧାତା ଏସନ ରୂପକୁ ନିର୍ମାଣି। ଆଜାନୁ ଲମ୍ବିତ ଯାର ଅଟେ ଭୁଜ ଦଣ୍ଡ, ଉଦୟ କାଳେ ଯେ ସନେ ଦିଶେ ମାରତଣ୍ଡ। ବିମ୍ବ ଫଳ ଜିଣି ରଙ୍ଗ ଅଧରର ଶୋଭା, ରାଜୀବ ଲୋଚନ ସୁଧାକର ମୁଖ ପ୍ରଭା। ହସ୍ତିଥର ହସ୍ତେ ଜାଣି ସ୍ୱଭାବେ ନିଭୁଜ, ଧନୁଜ ଦେଖନ୍ତେ ବଢ଼େ ସ୍ୱାମୀ ବଳ ତେଜ। ବିସ୍ତାର ଦକ୍ଷ ଡମ୍ବରୁ ଜାଣି କୋଟି କ୍ଷୀଣ, କୁଞ୍ଚିତ ସୁସଞ୍ଚ କେଶ ଲୋକେ ବେନି କର୍ଣ୍ଣ। ସ୍ଥାବର ଜଙ୍ଗମ କୀଟ ଆଦି ଚାରିଖାନି, ସବୁ ଦେବଙ୍କ ଠାକୁର ଶ୍ରୀ ରତ୍ନମଣି। ଅଙ୍ଗେ ଦେ ତେଲ ଜର ଜର ଶିରେ ରଙ୍ଗ ଟୋପି, ଜାଜଲ୍ୟ ତେଜକୁ ଶୋଭା ପାଉଛି ଅଦ୍ୟାପି। ରାଜୀବ ଲୋଚନ ଚାରୁ କଜ୍ଜଳର ରେଖା, ଭ୍ରମିତ ଲୋଚନ ସ୍ୱାମୀ ତ୍ରୈଲୋକ୍ୟ ସଖା। ପାରୁସେ ଅଛନ୍ତି ଧାତ୍ରୀ ଗଣମାନେ ବେଢ଼ି, ସୁବର୍ଣ୍ଣ ଖଟେ ସୁପାତି ଉପରେ ପହୁଡ଼ି। ଅଧା ମଝି ଦୁଧ ସରେ ଗୋଟିକା ଲହୁଣୀ, ଭୋଜନ କରନ୍ତି ଷଡ଼ ରସ ଚକ୍ର ପାଣି। କୃଷ୍ଣ ରୂପ ଦେଖି ସର୍ବ ଗୋପାଙ୍ଗନା ଗଣେ, କ୍ଷଣେ ନ ଛାଡ଼ନ୍ତି ବସିଥାନ୍ତି ଅନୁକ୍ଷଣେ। ରୂପ ଗୁଣ ବାହୁ ନୀଣ ଏକୁ ଆରେ କହି, ଭୋ ସଖୀ ଦେଖ ଏ କେବେ ମାନବ ନୁହଇ। କେବଣ ଦେବତା କୁଟେ ହୋଇଅଛି ଜାତ, ଥୋକେ ବୋଲନ୍ତି ଅଟଇ ଏ ଯେ ମନମଥ। ଏସନ ଅପୂର୍ବ ରୂପ ଦେଖିଲା ତ ନାହିଁ, କେବଲେ ଚକ୍ଷୁ ନିର୍ମଳ ହେଲା ମୁଖ ଚାହିଁ। କେବଳ ଏହାକୁ ସେ ବାଳକ ନ ବୋଲ, ବିରହିଣୀ ସ୍ତ୍ରୀଙ୍କର ଅଟଇ ଏ ସଲ। ଜନ୍ମ ହେଲା ପୁତ୍ର ଗୋଟି କନ୍ଦର୍ପର ରୂପ, କେବଲେ ଗୋପନଗର କ୍ଷୟ ଗଲା ପାପ। କେବଲେ ଧାତା କାରଣ କରି ଯେ ସେବେ ଏତେ, ଏହାର ସଙ୍ଗତେ ସଙ୍ଗ ହୋଇବା କି ସତେ। କେବଳ ଏହାର ଯେ ହେବା ପରିଚାରୀ, ଈଶ୍ୱରଙ୍କ ସେବା କଲେ ଏହା ଲଭି ପାରି। ଗୋପପୁର ଲୋକଙ୍କର ଭାଗ୍ୟ ଉଦୟ ହେଲା, ମୁକ୍ତି ଗତି ଦାତା ଆସି ପାଖରେ ମିଳିଲା। ବାଟରେ ପ୍ରାପତ ଆସି ହେଲା ଅଷ୍ଟନିଧି, ଅସାଧନକୁ ସାଧନ କରିବି କି ବିଧି। ନନ୍ଦ ଯଶୋଦା ଗୋ ପୂର୍ବେ କେତେ ପୁଣ୍ୟ କରି, ପରମାନନ୍ଦ ପୁରୁଷ ମିଳି ଦେହ ଧରି। ଗୋପନରେ ତହିଁ 9 ଲକ୍ଷ ଗୃହବାସୀ, ଯେ ଯାହା ଶ୍ରଦ୍ଧାରେ କୃଷ୍ଣ ଦେଖୁଛନ୍ତି ଆସି। ସମସ୍ତ ଗୋପୀଙ୍କ ମନ ମୋହି ନାରାୟଣ, ଘରେ ଘରେ ପୁରେ ପୁରେ ଭାଲିଣ ଅନୁକ୍ଷଣ। ଅପୁତ୍ରିକ ଘରେ ହେଲା ଏହି ପୁତ୍ର ଜାତ, ତେଣୁ ନନ୍ଦ ଯଶୋଦାର ମନ ଆନନ୍ଦିତ। ଅନେକ ସାନନ୍ଦ ପୁଣି ନନ୍ଦ ଯଶୋବନ୍ତୀ, ନଟ ଭାଟ ଚଉତି ସେ ବଧାଇ ଦିଅନ୍ତି। ଦିନୁ ଦିନ ଆନନ୍ଦ ଯେ ବଢ଼େ ଗୋପପୁରେ, ବଡ଼ ଆନନ୍ଦ ଉତ୍ସବ ନନ୍ଦର ମନ୍ଦିରେ। କୋଟି ପାଦେ କମଳିନୀ ବିଜେ କଲେ ଆସି, ଅମର ଭୁବନ ବାରସ୍ୱତୀ ପ୍ରାୟ ଦିଶି। ବୃଦ୍ଧମାନେ ପାଲଟିଣ ହେଲେ ନବଯୁବା, ଅଧିକେ ଗୋପନଗର ଦିଶିଲା ଶୋଭା। ଅବସନ୍ତରେ ବସନ୍ତ ବହେ ଘନ ଘନ, ଝିଙ୍କ ପକ୍ଷୀ ଶୁକ ସାରି କୋଳାହଳ ସ୍ୱନ। ରୋଗ ଶୋକ ଚିନ୍ତା ନାହିଁ କାହାରି ହିଁ ଅଙ୍ଗେ, ଲଭିଲେ ଧର୍ମ ମାର୍ଗ ଶ୍ରୀକୃଷ୍ଣଙ୍କ ସଙ୍ଗେ। ଇତି ଶ୍ରୀ ଭାଗବତ ଗ୍ରନ୍ଥ ପୁଣ୍ୟ ଧ୍ୱନି, ଧର୍ମ ଅର୍ଥ କାମ ମୋକ୍ଷ ସିଦ୍ଧ ହୋଇ ପୁଣି। ପବିତ୍ର ଏ ଗଙ୍ଗାଜଳ ଗ୍ରନ୍ଥ ପୁଣ୍ୟମୟେ, ଅଷ୍ଟାଦଶ ଅଧ୍ୟାୟ ଥେ ସମାପତ ହୁଏ। ଜୟ ଗୋପୀନାଥ ବାଳ ଗୋପାଳ ମୂରତି, ଅପାରୁ ଅପାର ଗୁଣ ନ ଜାଣଇ ଶ୍ରୁତି। ଏ ଦ୍ୱାପରେ ଭାରାଭାର ନିବାରଣ ଅର୍ଥେ, ସଦୟେ ଉଦୟ ଗୋପେ ଗୋପୀଙ୍କ ନିମନ୍ତେ। ରାମ ଅବତାରେ ପ୍ରଭୁ ପାଇଥିଲେ ଦୁଃଖ, ତେଣୁ ରଙ୍ଗ ଅବତାର ହେଲେ ପଦ୍ମମୁଖ। ଜନରଞ୍ଜନ ମୂରତି ବାଳୁତ ଏ ରୂପେ, ସମୟେକ ଦେହ ଗୋପ୍ୟ କରିଛନ୍ତି ଗୋପେ। ବାଣ ବଜ୍ରନାଭ ଆଦି ବହୁ ଦୁଷ୍ଟ ରାଜା, ପୃଥ୍ୱୀ ନ ସହଇ ଭାରା ଅତି ଉଗ୍ର ତେଜା। ଶାଲ୍ୱ ଶିଶୁପାଳ ଦନ୍ତ ବକ୍ର ଯେ ରୁକ୍ମିଣ, ଏହାଙ୍କ ନାମ ଧରନ୍ତେ ତ୍ରାସ ଦେବଗଣ। ଅନେକ ଦର୍ପିଷ୍ଠେ ଯହୁଁ ହେଲେ ପୃଥ୍ୱୀ ଜାତ, ଗୋବ୍ରାହ୍ମଣ ଋଷି ତପ ତ୍ରାସି ଅନୁବ୍ରତ। ସ୍ୱାହା ସ୍ୱଧା ବୈଶ୍ୱଦେବ ହୋମ ଜପ ମୂଳେ, ଧର୍ମ ଅର୍ଥ ସ୍ଥାପନା ନ ହେଲା ରବି ତଳେ। ସକଳ ଦେବଙ୍କ ମନ ହୋଇଲା ଉଚାଟ, ବୁଡ଼ିଲା ଧର୍ମ ମାର୍ଗ ବଢ଼େ ପାପ ବାଟ। ତୁମ୍ଭେ ଯେବେ ନ ପାଳିବ ଏହି ବସୁନ୍ଧରୀ, ଆବର ଆନ ବଳେ କି ରକ୍ଷା କରିପାରି। ନମସ୍ତେ ବାଳ ମୁକୁନ୍ଦ ଯଶୋଦାଙ୍କ ବଳା, ଗୋବିନ୍ଦ ନାମ ସଂସାର ସାଗରକୁ ଭେଳା। ସେ ଦେବଙ୍କ ପଦ୍ମପାଦେ ଲୋଟୁ ମୋର ମାଥ, ଅଚ୍ୟୁତାନନ୍ଦ ଦାସ ମୁଁ ପ୍ରଭୁର ଭଗତ। ହରି।